ଆଜି ବନେଇବା ଫୁଲକୋବି ବଅଣ୍ଡା। ତ ଫୁଲକୋବି ବଅଣ୍ଡା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ରେଡ଼ି କରିଦେଲିଣି। ଏବେ ଲଗେଇଦେବା ଚୁଲି। ତ ପ୍ରଥମେ ଆମେ ଫୁଲକୋବିକୁ କାଟିଦେବା, ତାପରେ ଯାଇକି ଆମେ ଚୁଲି ଲଗେଇବା। ଫୁଲକୋବି କାଟିବା ପାଇଁ ଏଠି ପାଣି ନେଇଯିବା ଗୋଟେ କଂସାରେ। ତାପରେ ବଡ଼ ସାଇଜର ଫୁଲକୋବିକୁ ଆମେ କାଟିବା। ଏଇଟା ବେଶୀ ବଡ଼ ହେଇଯାଇଛି, ଆକୁ ଚାରି ଫାଳ କରିନେବା। ଏବେ ପକେଇଦେବା ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ। ହଳଦୀ ଗୁଣ୍ଡ ପକେଇକି ତାକୁ ଆମେ ଭଲସେ ଧୋଇବା। ବସେଇଦେବା କଡ଼େଇ। ତ କଡ଼େଇ ଏବେ ବସେଇଦେଲି, ସେଥିରେ ଦେଇଦେବି ପାଣି। ତାପରେ ଦେଇଦେବା ଯେଉଁ ଧୋଇ ରଖିଥିଲେ ଫୁଲକୋବିକୁ। ତାପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଠି ଦେଇଦେବି କିଛି ଲୁଣ। ତାକୁ ଟିକେ ଗୋଳେଇଦେବା। ଧନିଆ ପତ୍ର ପକେଇଦେବା ଟିକେ, ସେଥିପାଇଁ ଟିକେ କାଟିବାକୁ ପଡ଼ିବ। ବେଟର ବନେଇବା ପାଇଁ ଏପଟେ ନେଇଯାଇଛି ବେସନ। ବେସନ ମୁଁ ଏଠି ଦେଇଦେବି। ଆଉ ତା ସାଥିରେ ନେଇଯାଇଛି ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବି ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଦେଇଦେବା ଏଇଟା କାଶ୍ମୀର ରେଡ଼୍ ଚିଲିଟା ଅଳ୍ପ ଟିକେ, ଏଇଟା ତୀଖା ଲାଲର ଟିକେ ଦେଇଦେବା, ଗରମ ମସଲା ଗୁଣ୍ଡ ଅଳ୍ପ। ତାପରେ ଦେଇଦେବା ଏଇଟା ଧନିଆ ପାଉଡ଼ରରୁ ଅଳ୍ପ। ହେଇଗଲା। ଏବେ ସେଥିରେ ଦେଇଦେବା ଏ ଯେଉଁ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଏ ଧନିଆ ପତ୍ର ଏଠି ସବୁ ଦେଇଦେବା। ତାପରେ ଏଠି ଦେଇଦେବା ଅଳ୍ପ ଅଳ୍ପ ପାଣି। ବେଟର ଦେଖନ୍ତୁ କ୍ୱାଣ୍ଟିଟି ପାଣି।
ବାସ୍ ଏତିକି ହିଁ ରଖିବେ, ଆଉ ପାଣିଆ କରିବେନି କି ଆଡ଼ୁ ଆଉ କାଠୁଆ କରିବେନି। ଦେଖନ୍ତୁ, ତାପରେ ଏଥିରେ ଦେଇଦେବି କିଛି ଗରମ ମସଲା। ପଳାଇଲ ପଳାଇଲ ଆଜ୍ଞା?
ହଁ, ଆଇଲୁ ଆଉ।
ପଳେଇ ଆସିଲ ମନ୍ଦିରରୁ?
ଓହୋ, ହଁ, ମନ୍ଦିରରୁ ଆଇଲୁ ହେରି।
ଖାଇଲ ଭୋଜି ଭାତ?
ହଁ, ଭୋଜି ଭାତ ଖାଇଲୁ। ବୋପା ମା, କେତେ ଲୋକ ଲୋ ଝିଅ।
ସଚିନା ଏଟା ଆଇଲ?
ଗୋଟେ ଯୋଡ଼ି ରାନ୍ଧି ବାଡ଼ିକିରି ଖାଲି ଖାଉଛନ୍ତି ଭୋଗ।
ସଚିନା ଏଟା ଆଇଲ କି?
ଚଣ୍ଡିମା, ଆଁ?
ସଚିନା ବାଟେ।
ଚକର ଚଣ୍ଡୀ।
ହଁ।
ଇଆଡ଼େ ବେଗୁନିଆପଡ଼ା ଆଡ଼େ ହେଇକିରି।
କି ଲୋକ, କି ରନ୍ଧା! ଆଉ ଆଙ୍କର ଆଗ ସେଠି ପୂଜା করে ଆଙ୍କ ମହାପୁରୁ ନା, ସବୁ ଲୋକ ରାନ୍ଧି ବାଡ଼ିକିରି ସବୁ ଖାଉଛନ୍ତି। ଭୋଗରାଗ ହେଲା, ସମ୍ପର୍କ ହେଲା, ଏଇ ରଞ୍ଚଣା ମହାପ୍ରଭୁଙ୍କର ଭୋଗ। ଟିକେ ପାଣି ଟିକେ ବୋତଲ ଆଣି।
ହଁ।
ମଙ୍ଗଳା ଡେଇଁକି ଯାଉଛନ୍ତି।
ଆରକାନି।
କେତେ ଦୂର ଚାଲୁଛନ୍ତି। ହଁ, ଅଟା ଯାଉନି ସିଆଡ଼େ ଏବେ।
ହେଇଗଲାଣି, ଏବେ ଫୁଲକୋବି କାଢ଼ିଦେବା।
ସିଝିଗଲାଣି। ଆମର ନେଇଥିଲେ ମୁଁ।
ଏବେ ଦେଇଦେବା କଡ଼େଇରେ ତେଲ।
ମୁଁ ଭିଡ଼ିଓ କରି ଆଣିଥିଲି, ଦେଖିବେ କେମିତି। ଆଉ ଆଙ୍କର ଯାଇ ମୋର ତ ମୁଁ ଖାଇଛି ସେତେବେଳେ।
କଣ ସବୁ ରୋଷେଇ?
ନା।
ରୋଷେଇ କଣ?
ଟମାଟୋ ଘାଣ୍ଟ ଆଉ ଚୁଙ୍ଗୁଡ଼ି କଙ୍କଡ଼ା ଆଉ ସେ ଯୋଉ ଛେଣ୍ଟ ମାଛ ପକୋଡ଼ି ଘାଣ୍ଟ। ଆଉ ସେଇ ଯିଏ ଯାଉଛି ମା ପାଖରେ ଖାଇକି ଭୋକ ଆସୁଛି ଆଉ।
ଶନିବାର ଖାଇଲୁ?
ହଁ, ଆଉ ସବୁ ସେଇଠି ଖାଇଲେ ଆଉ।
ଖାଇବା।
କହିଲା ମା ତ ଆଉ ମା ଦଉଛି ପରା, ମା ଖାଉଛି।
କିଛି ଅସୁବିଧା।
ହଁ, କହିଲି ମୁଁ ଆଉ ମୁଁ
ମସଲାରୁ ଟିକେ ଛିଞ୍ଚ ଦେଖିବା।
ପିନ୍ଧିଥିଲୁ 60 60 ଟଙ୍କାର ସମସ୍ତେ କିଣି ଧରି ପଳେଇଥିଲୁ।
ତ ଏବେ ପକେଇଦେବା ଫୁଲକୋବିକୁ ଏମିତି ବେସନରେ ଗୋଳେଇକି। କଂସାଟା କେମିତି ହେଲା?
ଜାଲ ଦେଇଛି।
କରିବା ନିଜାରିବନି।
ତ ହେଇଗଲା ଆମର ଏବେ କୋବି ଛଣା। ଏବେ ଦେଖନ୍ତୁ, ଫୁଲକୋବି ବଅଣ୍ଡା ବି ଆମର କେତେ ସୁନ୍ଦର ହେଇଯାଇଛି। ଆଜି ସବୁ ମନ୍ଦିର ଗହଳି।
Number one.